ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 28, 29, 30 ତାରିଖ ଅର୍ଥାତ୍ ନଭେମ୍ବର ମାସର ଶେଷ 3 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ ପ୍ରକାରର 28 ନଭେମ୍ବର, 29 ନଭେମ୍ବର ଏବଂ 30 ନଭେମ୍ବର ଦିନକୁ ପାଳନ କରିବେ, ଏ 3 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, ତା ସହିତ ଏସବୁ ଜିନିଷର ପ୍ରଭାବ, ଯୋଗର ପ୍ରଭାବ, ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନ କରି ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 28, 29 ଓ 30 ନଭେମ୍ବର ଦିନ କିପରି ରହିବ, କିପରି ଯୋଗର ସ୍ଥାପନା ହେବ। ତ ପ୍ରଥମେ 28 ନଭେମ୍ବର ବିଷୟରେ ଜାଣିବା। 28 ନଭେମ୍ବର ଯଦି ଆମେ କହିବା, 28 ନଭେମ୍ବରର ଦିନ ସୋମବାର ଦିନ ରହିବ। ତା ସହିତ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏ ଦିନ ରହିବ। ଏ ଦିନ ଉତ୍ତରାଷାଢ଼ା ନକ୍ଷତ୍ର ସକାଳ 10:30 ପର୍ଯ୍ୟନ୍ତ ରହିବ, ତାପରେ ଶ୍ରବଣ ନକ୍ଷତ୍ର ଲାଗିବ। ବୃଦ୍ଧି ନାମକ ଯୋଗର ନିର୍ମାଣ ହେବ। ତା ସହିତ ଏ ଯେଉଁ ଯୋଗ ରହୁଛି, ଏହାର ସ୍ୱାମୀ ଭଗବାନ ସୂର୍ଯ୍ୟ ଅଟନ୍ତି। ତ ଚନ୍ଦ୍ରମା ମକର ରାଶିରେ ଶନି ସହିତ ଜ୍ୟୋତି ସ୍ଥାପନା କରୁଛନ୍ତି। ସୂର୍ଯ୍ୟ ବିଛା ରାଶି, ବୁଧ ଶୁକ୍ରଙ୍କ ସହ ବିରାଜିତ ଅଛନ୍ତି ଅନୁରାଧା ନକ୍ଷତ୍ରରେ। ଏ ଦିନ ଆଉ ଦୁଇଟି ଭଲ ଉତ୍ତମ ଯୋଗର ନିର୍ମାଣ ହେବ, ସର୍ବାର ସିଦ୍ଧି ଯୋଗ, ରବି ଯୋଗ। ତା ସହିତ ଶୁଭ ସମୟ ସକାଳ 11ଟା 48 ମିନିଟ୍ରୁ ଦିବା 12ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। 29 ନଭେମ୍ବର ମଙ୍ଗଳବାର ଦିନ ହେବ। ଶୁକ୍ଳପକ୍ଷ ଷଷ୍ଠୀ ତିଥି ସକାଳ 11:30 ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି ଆରମ୍ଭ ହେବ। ଘନିଷ୍ଠା ନକ୍ଷତ୍ର ଏ ଦିନ ରହିବ। ଦ୍ରୋଣ ନାମକ ଯୋଗର ଏ ଦିନ ନିର୍ମାଣ ହେବ। ତା ସହିତ ଆଉ ଦୁଇଟି ଯୋଗ ମଧ୍ୟ ବନିବ। ଚନ୍ଦ୍ରମା ମକର ରାଶିରେ ରହିବେ, ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ ରହିବେ। ଯୋଗ ବିଷୟରେ ଯଦି କହିବା, ତ୍ରିପୁରୁଷ୍କର ଯୋଗ ବନିବ, ଯାହା ପୁରା ଦିନସାରା ଆପଣଙ୍କର ବନିକି ରହିବ, ବହୁତ ହି ଉତ୍ତମ ଯୋଗ ବୋଲି ମନାଯାଏ। ରବି ଯୋଗ ମଧ୍ୟ ଏ ଦିନ ବନିବ। ଶୁଭ ସମୟ ସକାଳ 11ଟା 48ରୁ ଦିବା 12ଟା ଯଦି କହିବା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ ଏ ମାସର ଶେଷ ଦିନ 30 ନଭେମ୍ବର ବିଷୟରେ ଜାଣିବା। 30 ନଭେମ୍ବର ବୁଧବାର ଦିନ ରହିବ। ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ତା ସହିତ ଶତଭିଷା ନକ୍ଷତ୍ର ମଧ୍ୟ ଏ ଦିନ ରହିବ। ବ୍ୟାଘାତ ନାମକ ଯୋଗର ନିର୍ମାଣ ହେବ ଦ୍ୱିପ୍ରହର ପର୍ଯ୍ୟନ୍ତ। ଚନ୍ଦ୍ରମା ରାଶି ଏ ଦିନ ପରିବର୍ତ୍ତନ କରି କୁମ୍ଭ ରାଶିକୁ ଆସିବେ, ଅର୍ଥାତ୍ ଶନି ସହ ଯେଉଁ ଜ୍ୟୋତି ଥିଲା ତାହା ଖତମ ହେବ। ସୂର୍ଯ୍ୟ ବିଛା ରାଶିରେ ହିଁ ଅଛନ୍ତି, ଅନୁରାଧା ନକ୍ଷତ୍ରରେ ରହିଛନ୍ତି। ଏ ଦିନ ବି ରବି ଯୋଗ ରହିବ, ତା ସହିତ ଅମୃତ ସିଦ୍ଧି ଯୋଗ ମଧ୍ୟ ବନିବ, କିନ୍ତୁ ଶୁଭ ସମୟ ଏ ଦିନ କୌଣସି ବି ନାହିଁ। ଏ ତ ଥିଲା ଏ 3 ଦିନର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ଆଧାରରେ ଆମେ ଆପଣମାନଙ୍କୁ କହିବୁ ଏ ଦିନ ଆପଣଙ୍କର କିପରି କଟିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ବାକି ଗ୍ରହଙ୍କ ବିଷୟରେ ଯଦି କହିବା, ତ ବିଛା ରାଶିରେ 3ଟି ଗ୍ରହ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ବୁଧ ଆଉ ଶୁକ୍ର, ଆଉ ମଙ୍ଗଳ ବି ବୃଷ ରାଶିରେ ଅଛନ୍ତି। ତ ଯଦି ଆମେ କହିବା, ତ ଏଠି ଯଦି 28 ନଭେମ୍ବର ବିଷୟରେ ଆମେ ଆଲୋଚନା କରିବା କି 28 ନଭେମ୍ବର ଦିନ ଆପଣଙ୍କର କିପରି ରହିବ, ତ ଯଦି ଯୋଗ ତ ଏଦିନ ବହୁତ ଭଲ ରହିବ। ଏଦିନ ସର୍ବାର ସିଦ୍ଧି ଯୋଗ ରହିବ, ରବି ଯୋଗ ରହିବ, ରିଦ୍ଧି ନାମକ ଯୋଗର ନିର୍ମାଣ ହେବ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଏତେ ବହୁତ ଭଲ ରହିବ ନାହିଁ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନ ବହୁତ ହି ଭଲ ରହିବ। ତା ସହିତ ଗୋଟେ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ଅଛି କି କାହାର ଆଜି ଅନାଦର କରନ୍ତୁ ନାହିଁ। ଯଦି କାହାର ଆଜି ଆପଣ ଅନାଦର କରିବେ, ତ ଏ ଜିନିଷ ସମ୍ପର୍କରେ ଫାଟକ ଆଣିପାରେ, ତେଣୁ ଏ ଜିନିଷର ଧ୍ୟାନ ଦିଅନ୍ତୁ। ମନୋରଞ୍ଜନରେ ଆପଣଙ୍କର ସମୟ ବିତେଇବ। ସୌନ୍ଦର୍ଯ୍ୟ ଉପରେ ଆପଣ ଖର୍ଚ୍ଚ କରିପାରନ୍ତି। ତା ସହିତ ଆଜି କିଛି କାମରେ ନିଜ ହୋସିଆରୀ ମଧ୍ୟ ଆପଣ ଦେଖାଇ ପାରନ୍ତି। ଘର ପରିବାରର ସମ୍ବେଦନଶୀଳ ଯେଉଁ ହେଉଥିଲା ତାକୁ ସୁଲଝେଇବାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ ଆପଣଙ୍କର ଜୀବନ ସାଥୀଙ୍କ ସହ ପାର୍ଟିରେ ଯିବାର ଯୋଗ ମଧ୍ୟ ବନୁଛି। କିଛି ଲୋକଙ୍କ ପାଇଁ ସେମିନାରରେ ଭାଗ ନେବାର ଯୋଗ ମଧ୍ୟ ବନୁଛି। ସେଠି ଯାଇ ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିବ, ନୂଆ ବିଚାର ଆପଣଙ୍କୁ ମିଳିବ, ନୂଆ ଜିନିଷ ଆପଣ ଶିଖିପାରିବେ, ଆଇଡ଼ିଆ ଆପଣଙ୍କୁ ବହୁତ ଭଲ ଆସିବ। ଆପଣଙ୍କ ପାଖରେ ନୂଆ ବିଚାର ରହିବ ତ ନିଜର ଆଇଡ଼ିଆକୁ ଯାଞ୍ଚ କରିବାରେ ଆପଣଙ୍କୁ ମୌକା ମିଳିବ। ତା ସହିତ ଆପଣଙ୍କ ବୈବାହିକ ଜୀବନ ବିଷୟରେ କହିବା, ତ ବୈବାହିକ ଜୀବନରେ ଯଦି କହିବା, ଆପଣଙ୍କର ସ୍ଥିତିରେ ବହୁତ ଭଲ ରହିବ। ଧନ ସମ୍ପତ୍ତି ମାମଲାରେ ସ୍ଥିତିରେ ବଡ଼ ସୁଧାର ଆସିବ। ପାରିବାରିକ ସ୍ଥିତି ବି ଆପଣଙ୍କର ଠିକ୍ଠାକ୍ ରହିବ। ବା ସ୍ୱାସ୍ଥ୍ୟର ଟିକେ ଆପଣ ଧ୍ୟାନ ରଖନ୍ତୁ। ନିଜ ଜୀବନସାଥୀଙ୍କ ସହ ଯେଉଁ ସନ୍ଧ୍ୟା ସମୟ ରହିବ ତାହା ବହୁତ ଭଲ ରହିବ।
ଯଦି ଆମେ କହିବା 29 ନଭେମ୍ବର ବିଷୟରେ, ତ 29 ନଭେମ୍ବରରେ ତ୍ରିପୁଷ୍କର ଯୋଗ ବନିବ। ଏ ଯେଉଁ ଯୋଗ ତ ଦୁଇ ଗୁଣା ଲାଭ ପ୍ରାପ୍ତି ପାଇଁ ବହୁତ ଭଲ ବିଚାର କରାଯାଏ। ଚନ୍ଦ୍ରମା ମକର ରାଶିରେ ବିରାଜିତ ରହିବେ। ତ ଏ ଦିନ ଯଦି କହିବା, କୌଣସି ପ୍ରକାରର ନିର୍ଣ୍ଣୟ ଆପଣ ଯାହା ବି ନେଉଛନ୍ତି ତ ତରତର ହୋଇକି ଆଦୌ ନିଅନ୍ତୁ ନାହିଁ। ଅଧିକ ପ୍ରେସରରେ ଆପଣ ନିଅନ୍ତୁନି, କାରଣ ପ୍ରେସରରେ ଆପଣ କିଛି ନିର୍ଣ୍ଣୟ କେବେ କେବେ ଏମିତି ନିଅନ୍ତି ଯାହାଦ୍ୱାରା ଆପଣଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼େ। ଆଗାମୀ ସମୟରେ ଯଦି କହିବା, ଜିନିଷ ସବୁ ଆପଣଙ୍କ ଅନୁରୂପରେ ଚାଲିବ। ତା ସହିତ ଯେଉଁ ପ୍ରକାରର ଶବ୍ଦ କହିସାରିବା ପରେ ଫେରିଆସେନି, ଠିକ୍ ସେହିପରି ଯେବେ ଆପଣ କିଛି ନିର୍ଣ୍ଣୟ ନେଉଛନ୍ତି ତ ସେଥିରେ ଆପଣଙ୍କୁ କିଛି ବି ପରିବର୍ତ୍ତନ ଆସିବନି। ତେଣୁ ଆପଣ ସାବଧାନ ରୁହନ୍ତୁ, ସତର୍କତା ଆପଣଙ୍କ ପାଇଁ ଜରୁରୀ ରହିବ। ସତର୍କ ରହିବେ ତ ଜିନିଷରେ ସୁଧାରତା ଆସିବେ। ତା ସହିତ ଆଜି ଆପଣ କୌଣସି ହଳଦିଆ ରଙ୍ଗର ବସ୍ତୁ ପିନ୍ଧନ୍ତୁ। ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ ସମୟରେ ଆପଣ କିଛି ନୂଆ କାର୍ଯ୍ୟ କରିପାରନ୍ତି। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଲୋକଙ୍କ ପାଇଁ ସମୟ ଏପରି ରହିବ ଯେଉଁଥିରେ ଆପଣ ବହୁତ କିଛିକୁ ଲୁଚେଇ ପାରିବେ। ତା ସହିତ ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଦିନ ପୂରା କରିବେ, ଅଧୁରା କାର୍ଯ୍ୟକୁ ପୂରା କରିବେ। ତା ସହିତ ଆପଣ ଆପଣଙ୍କର କାମକୁ ନିଜର ସମୟ ଅନୁସାରେ ହିଁ କରିପାରିବେ ଆଉ ପୂର୍ଣ୍ଣ ରୂପରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଆପଣଙ୍କର ଇନକମ୍କୁ ବଢ଼ାଇବାକୁ ଚାହୁଁଛନ୍ତି ତ ସେଥିରେ ମଧ୍ୟ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଟିକେ ତ ପରିଶ୍ରମ ହେବ, କିନ୍ତୁ ଆପଣ ଆପଣଙ୍କର କାମକୁ ବହୁତ ଭଲ ଭାବରେ କରିପାରିବେ। ଯେତେ ଅଧିକ ଟାଇମ୍ ଦେବେ ସେତେ ଜିନିଷକୁ ଆପଣ ସୁଧୁରି ପାରିବେ ଓ ସ୍ଥିତିରେ ବହୁତ ଭଲ ସୁଧାରତା ଆସିବ। ଆଉ ଆପଣଙ୍କୁ ପରେ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିବନି। ତା ସହିତ ଏ ମାସର ଶେଷ ଦିନ 30 ନଭେମ୍ବର ବିଷୟରେ କହିବା। ଯଦି କହିବା, ଚନ୍ଦ୍ରମା ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକି ଆସିବେ। ତ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ ଅଷ୍ଟମ ଭାଗରେ, ଏହା ପରିବର୍ତ୍ତନ ପାଇଁ ଜଣାଯାଏ। ଅଚାନକ ପରିବର୍ତ୍ତନ ହେବ, ଅଚାନକ ଏପରି କିଛି ଘଟଣା ହେବ, ମୁଡ଼ରେ ପରିବର୍ତ୍ତନ ଆସିବ, ଆପଣଙ୍କର ଧ୍ୟାନ କିଛି ଜିନିଷ ଉପରେ ଯାଇପାରେ। ଆଉ ସବୁକିଛି ଆପଣ କ୍ରମର ସହ ରଖିବେ, ପରିଶ୍ରମ କରିବେ ତ ପରିଶ୍ରମ ଦ୍ୱାରା ନିଜର କାର୍ଯ୍ୟକୁ ଆପଣ ପୂରଣ କରିବେ। ଘର ପରିବାର ସହ ଜଡ଼ିତ ହେଉ, ସମ୍ପର୍କିତ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଏ ଯେଉଁ ଗୁଣ ଆପଣଙ୍କର ଛୋଟ ଛୋଟ ମୁସ୍କିଲକୁ ପୂରଣ କରିବ। ନିଜର ଜୀବନକୁ ବ୍ୟବସ୍ଥିତ ରଖିବେ ଓ ନିଜକୁ ବହୁତ ଖୁସି ଭରା କରିବେ। ଆଉ ମନରେ ଏହା ରହିବ କି ସବୁ ଜିନିଷ ଆପଣଙ୍କର ଅନୁରୂପରେ ହିଁ ଚାଲିବ। ତା ସହିତ ଗ୍ରୀନ୍ କଲର୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଗ୍ରୀନ୍ କଲର୍ ପିନ୍ଧିବେ ତ ସକାରାତ୍ମକତା ଆପଣଙ୍କ ପାଇଁ ଅଧିକ ରହିବ। ଆପଣଙ୍କର ନୂଆ ବ୍ୟବସାୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ତା ସହିତ ଏହା ଆପଣଙ୍କ କ୍ୟାରିୟରରେ ବୃଦ୍ଧି ଆଣିବ। ନୂଆ କାର୍ଯ୍ୟ ପାଇଁ ଦିନ ବହୁତ ଭଲ ରହିବ। ଯେହେତୁ ନୂଆ କାର୍ଯ୍ୟ ରହୁଛି ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ଆଉ ଏ ସମୟରେ ବ୍ୟବସାୟକୁ ଜମାଇବା ପାଇଁ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନୂଆ ନୂଆ ଜିନିଷକୁ ପ୍ରୟୋଗ କରିବେ, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ବହୁତ ହି ବେଷ୍ଟ ଭରା ରହିବ। ବ୍ୟାପାରରେ ଆଶ୍ଚର୍ଯ୍ୟଜନକ ରୂପରେ ପରିବର୍ତ୍ତନ ଆସିବ। ମାସର ଏ ଯେଉଁ ଦିନ କେଉଁଠି ନା କେଉଁଠି ଆପଣଙ୍କ ଇନକମ୍କୁ ବଢ଼େଇବ, ତା ସହିତ ଆପଣଙ୍କର ଗତିବିଧିକୁ ମଧ୍ୟ ବଢ଼ିଯିବ। ତା ସହିତ ଯଦି କହିବା, ଆପଣ ଯାହା ବି କରିବେ ଫାଇଦାର ସହ ନିଜର କାମକୁ କରିବେ। ନୂଆ ଗ୍ରାହକ ବନିବେ। ଦୋକାନଦାରୀଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଉତ୍ପାଦନ କାମ କରୁଥିଲେ ସ୍ଥିତି ବହୁତ ଭଲ ରହିବ ବା ସମଝଦାରୀର ସହ ଜିନିଷ କରିଚାଲନ୍ତୁ, ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ବହୁତ ଭଲ ରହିବ। ପାରିବାରିକ ଜୀବନ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ବିଷୟରେ କହିବା ତ ଅଧିକ ଫୋକସ୍ କରିବାକୁ ପଡ଼ିବ। ଯେବେ ଆପଣ ଅଧିକ ଫୋକସ୍ କରିବେ ତ ଅଧିକ ଲାଭ ମିଳିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।